Good morning friends. ଆଜି ମୁଁ ଗାଡ଼ିରେ ବସିକି ବ୍ଲଗ୍ ଷ୍ଟାର୍ଟ କରିଛି। ଯାଉଛୁ ଏବେ ଆମେ ଗୋଟେ ଆଡ଼େ ଟିକେ ବୁଲି। ସାଟର୍ଡେ ସଣ୍ଡେ ଛୁଟି, ସେକେଣ୍ଡ ସାଟର୍ଡେ ଆଜି। ଅଂଶ ସ୍କୁଲ ବି ଛୁଟି। ଅଂଶ, ମୋ ଦେଖା। ଅଂଶ ତ କେଉଁଠି? ଏପଟେ ଦେଖେଇଛୁ ଫେସ୍ଟାକୁ, ଏପଟେ ମଝିକି ଆସୁନୁ, ଦେଖାଯାଉନୁ ଏବେ। ହଁ, ଅଂଶର ପଛଆଡ଼େ ସବୁ ଅଛି ତା ଖାଇବା ଜିନିଷ ଫିନିଷ, ଚିପ୍ସ ଫିପ୍ସ ଅଛି। ସେ ମଝିକି ଆସିନି, ସାଇଡ଼୍ରେ ବସିଛି। ଏ ଗାଡ଼ି ଚଲାଉଛନ୍ତି। ଆମେ ଚାଲିଲୁ, ଯାଉଛୁ। କ'ଣ କହିଲେ, ବାଙ୍କୀ ଯାଉଛୁ, ବାଙ୍କୀ ଚର୍ଚ୍ଚିକା ମନ୍ଦିର ଯାଉଛୁ ମାଆଙ୍କ ପାଖକୁ। ଆଉ ସେଠୁ ଟିକେ ଅଂଶୁପା ଲେକ୍ ଯିବୁ ବୋଲି ଭାବିଛୁ, ଦେଖାଯାଉ। ଖରା ଉପରେ ଡିପେଣ୍ଡ କରେ, ଯଦି ଖରା ବେଶୀ ହେଉଥିବ ଯାଇପାରିବି କି କ'ଣ ଜାଣିନି। ଆଉ ପଛଆଡ଼େ ଆସୁଛନ୍ତି ବାପା, ବୋଉ, ଚିଙ୍କୁ, ବର୍ଷା ଆସୁଛନ୍ତି ଆଉ ପୁଅ। ତାଙ୍କ କାରରେ ସେମାନେ ଆସୁଛନ୍ତି ଆମ ପଛପଟେ। ଆମେ ଆମ କାରରେ ଯାଉଛୁ, ସେମାନେ ତାଙ୍କ କାରରେ ଆସୁଛନ୍ତି। ଯାଉଛୁ, ବୁଲାବୁଲି ଟିକେ କରିକି ତାପରେ ଇଏ କରିବୁ ଆଉ ଫେରିବୁ। ଆଉ ଥଣ୍ଡା ହେଇଗଲାଣି। ଜଲ୍ଦି ଜଲ୍ଦି ବାହାରିକି ଆସିଲୁ। ଆଜି ମୋ କାମବାଲି ଲେଟ୍ କରିଦେଲା। କାଲି ତ ଆସିନଥିଲା, ତ ଦେହ ଭଲ ନଥିଲା, ଆଜି ଲେଟ୍ କରିଦେଲା। ବହୁତ ବେକାରିଆ ପ୍ରୋବ୍ଲେମ୍। ସେ ସବୁ ଲେଟ୍ ହେଇଗଲା। ଆଉ କ'ଣ କରାଯିବ? ଲେଟ୍ ହଉ ପଛେ, ଆଉ କ'ଣ କରିବି? ସେ କାମ ନ କରିଗଲେ ପୁଣି କିଏ କାମ କରିବ ମୋର? ସେ ସବୁ କରି କରିକି ଗଲା। ତାପରେ ଆସିଲୁ ଗୋଟେ କୋଉଠି ଦହିବରା ଆଳୁଦମ ଖାଇବୁ। ମୋତେ ଇଚ୍ଛା ହେଲାଣି ଦହିବରା ଖାଇବା। ଏଇ ଦହିବରା କୋଉଠି ଖାଇବା? ହଁ, ଗଲାବେଳକୁ ରାସ୍ତା ଦେଖିବ କୋଉଠି ଅଛି ଦହିବରା ଖାଇଦେବା। ଗୋଟେ ଗୋଟେ ଗଲାବେଳକୁ ଟିକେ ଏମିତି କଟକ ଫଟକ ଏଇ ଏରିଆ ଟିକେ ଗଲାବେଳକୁ ମୋତେ ଟିକେ ଦହିବରା ଆଳୁଦମ ଖାଇବାକୁ ମୋତେ ଭଲ ଲାଗେ। ବାପରେ, କୋଉଠି ମନ୍ତ୍ରୀଙ୍କ ଗାଡ଼ି ଯାଉଛି ଆଗରେ। ବାପା, ପୋଲିସ ଗାଡ଼ି, ମନ୍ତ୍ରୀ ଗାଡ଼ି, ଟୁଁ ଟୁଁ ଗାଡ଼ି, ପୁଁ ଗାଡ଼ି।
लो, ये लोग भी साइड में आ गए।
ଆଉ କେତେ ସାରା ଗାଡ଼ି ଯାଉଛି, ଦେଖାଉଛି ମୁଁ ଆପଣଙ୍କୁ। ଆଗରେ ଯେଉଁ ଗାଡ଼ିଟା ଯାଉଛି, ରେଡ଼୍ କଲର୍ କାର୍ଟା, ସେଟା ବାପା ବୋଉ ହେରିକା ସେଥିରେ ଯାଉଛନ୍ତି। ବାପା, ବୋଉ, ଚିଙ୍କୁ, ବର୍ଷା ଆଉ ପୁଅ କି ସେ କାରରେ ଯାଉଛନ୍ତି। ଆମେ ଆମ କାରରେ ଯାଉଛୁ। ଆମର ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଗକୁ ଦେଖିଛୁ, କାଲିଟାରେ ଆମେ ଇଭିନିଂଟା ଏତେ ଏନ୍ଜୟ କରିଛୁ, ବଢ଼ିଆ ଲାଗିଲା କାଲି ଉତ୍କଳ ଉତ୍ସବ। ଭାବିଥିଲି ଯିବିନି ବୋଲି, ମାନେ ଉତ୍କଳ ଉତ୍ସବରେ ଦେଖିଲି ଯଦି ସୋନୁ ନିଗମ ଯେଉଁଦିନ ଆସିଲେ ସେଦିନ ବି ବହୁତ ଭିଡ଼ ହେଇଥିଲା। ଆଉ କାଲିଟା ବି ଲାଷ୍ଟ ଡେ ଥିଲା, ପ୍ଲସ୍ ଜୁବିନ ନୌଟିଆଲ ଆସିଥିଲା, ତ ସେଠି ଜୁବିନ ନୌଟିଆଲ ଆସିଥିଲା ବୋଲି ବହୁତ ଭିଡ଼ ହେଇଥିଲା। ଓ ଲୋକ ତ ପୁରା ପାଗଳ, ୟଙ୍ଗଷ୍ଟର ପୁରା ପାଗଳ। ଆଉ ତାପରେ ବି ଭଲ ବି ସବୁ ପ୍ରିପାରେସନ୍ସ ବି ଥିଲା। ଆକ୍ଚୁଆଲି ଖାଇବା ପିଇବା ସେ ଜାଗା ସବୁ ସେଟା ସବୁ ବହୁତ ବଢ଼ିଆ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ମୋତେ ଏଠି ଡଟ୍ ଫେଷ୍ଟ ବି ପଡ଼େ, ସେଟା ବି ମୋତେ ଭଲ ଲାଗିଥିଲା। ଏଇ ଜାଗାଟା ଟିକେ ଭଲ କରନ୍ତି ଆକ୍ଚୁଆଲି। ତୋଷାଳି ମେଳା ମୁଁ ଯେତେ ଥର ଗଲିଣି, ସେଇଟା ଗୋଟେ ତୋଷାଳି ମେଳା ଯେତେ ଥର ଗଲିଣି କି କ'ଣ, ମୋତେ ସେଗୁଡ଼ା ସବୁ ଏକ୍ସପିରିଏନ୍ସ ଭଲ ଲାଗେନି। କାହିଁକି ସେ ଖାଇବା ଜାଗା ଗୁଡ଼ା ଏତେ ଅସନା କରିଦେଇଥାନ୍ତି ନା, କିଛି ବି ଖାଇପାରିବେନି, କିଛି ବି ଖାଇପାରିବନି। ମୋତେ ଚିଡ଼ି ଲାଗେ, ମାନେ ବହୁତ ଅସନା କରିଦିଅନ୍ତି। ଏଇଟା କିନ୍ତୁ ବହୁତ ପ୍ରପର୍ ଥିଲା, ବଢ଼ିଆ ଲାଗିଲା କାଲି। ତ ଆସିଲୁ, ଆସିଲା ବେଳକୁ 11ଟା ବାଜି ଯାଇଥିଲା। ଆଉ ସେଠି ତ ବାହାରେ ଡିନର୍ କରିଦେଇକି ଆସିଥିଲୁ, ଖାଇ ପିଇ ଶୋଇପଡ଼ିଲୁ। ଆଜି ସକାଳେ ଇଆଡ଼େ ଯିବାର ଥିଲା। ଏମିତି ଚାଲିଛି। ଆଉ ସାଟର୍ଡେ ସରିଗଲେ, ଆଜି ତ ଛୁଟି ସରିଗଲା, ସଣ୍ଡେ ଗୋଟେ ଦିନ ଛୁଟି, ତାପରେ ପୁଣି ମଣ୍ଡେଠୁ ପୁଣି ସ୍କୁଲ ଅଫିସ୍ ଷ୍ଟାର୍ଟ। ବୁଧବାର ଦିନ ତ ଏମିତି ବି ଛୁଟି ଅଛି, ସେଦିନ ସରସ୍ୱତୀ ପୂଜା, ଅଂଶର ଗୋଟେ ନୂଆ ଡ୍ରେସ୍ ଆସିବ। ତ ମନେ ପଡ଼ିଲା, କାଲି କିଣିବାକୁ ପଡ଼ିବ ଅଂଶର। ଟିକେ ରୁହନ୍ତୁ, ମୁଁ ମୋ ଫେସ୍ ଦେଖାଉଛି। ହଁ, ମୋ ଫେସ୍ ଦେଖେଇବି ତାପରେ। କାଲି ତ ଆସିବ କ'ଣ, ଅଂଶର ସ୍କୁଲ ଗୋଟେ ଡ୍ରେସ୍ ଆସିବ, ସରସ୍ୱତୀ ପୂଜା ଆସିଲାଣି। ନ୍ୟୁ ଡ୍ରେସ୍ ତ ପିଲାଙ୍କର ହେବ ଗଣେଶ ପୂଜା, ସରସ୍ୱତୀ ପୂଜାରେ। ଆମେ ବି ଛୋଟବେଳେ ସ୍କୁଲ ବେଳେ ପିନ୍ଧୁଥିଲୁ ନ୍ୟୁ ଡ୍ରେସ୍ ଗଣେଶ ପୂଜା, ସରସ୍ୱତୀ ପୂଜାରେ। ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧି ପଳେଇ ଆସିଛି। ମନ୍ଦିର ଯିବି ବୋଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧି ପଳେଇ ଆସିଛି। ବୋଲେ ମନ୍ଦିର ତ ଗୋଟେ ଶାନ୍ତି ଶାନ୍ତି ଜାଗାକୁ ଯାଉଛେ, ସେଥିଲାଗି ହ୍ୱାଇଟ୍ର ଗୋଟେ ମୋତେ ଭଲ ଲାଗେ ଏଇ ଡ୍ରେସ୍ଟା। ମୋ ବାର୍ଥଡେରେ ବନେଇଥିଲି, ପିନ୍ଧି ପଳେଇ ଆସିଛି। ଦେଖାଯାଉ, ଗୋଟେ ଯେଉଁ ପିଙ୍କ କଲର୍ ଯେଉଁ ଡ୍ରେସ୍ଟା ମଗେଇଥିଲି, ସେଟା ଯେଉଁଟା ଦେଖେଇଥିଲି ଆମାଜନ୍, ସେମିତି ଗୋଟେ ବ୍ଲାକ୍ର ବି ଆସିଛି ଏବେ, ଆସିକି କାଲି ପହଞ୍ଚିଛି। ବଟ୍ ସେ ବ୍ଲାକ୍ଟା ମୋତେ ଭଲ ଲାଗୁନି, ଫେରେଇ ଦେବି ଭାବିଛି। ବ୍ଲାକ୍ଟା ମୋତେ ଭଲ ଲାଗୁନି। ବ୍ଲାକ୍ରେ ବି ଗୋଟେ ବ୍ଲାକ୍ ଅଛି, ଗୋଟେ ଭଲ ଲାଗେ, ଗୋଟେ ସାଇନିଂ, ମାନେ ଗୋଟେ ବ୍ଲାକ୍ଟା ଭଲ ଲାଗେ। ଏଇ ବ୍ଲାକ୍ଟା ନା କେମିତି ଗୋଟେ ଧୂସୁରିଆ ଧୂସୁରିଆ ଗୋଟେ କଲର୍ ଲାଗୁଛି, ଗୋଟେ ମାନେ ବ୍ଲାକ୍ ଗ୍ରେ ମିକ୍ସ ମିକ୍ସ ଲାଗୁଛି, ତ ମୋତେ ଭଲ ଲାଗୁନି, ସେଟା ଫେରେଇଦେବି। ଆଉ ଏମିତି ବି ସେମ୍ ଡିଜାଇନ୍ର କ'ଣ ଦୁଇଟା ଡ୍ରେସ୍ ରଖିବି। ତ ସେଇଟା ଗଲେ ଆଜି ଭାବିଲି ରିଟର୍ନ ମାରିବି ବୋଲି, ବଟ୍ ରିଟର୍ନ ମାରିଲେ କାଳେ ତା ପଳେଇ ଆସିବ ଆମାଜନ୍ ନେବା ପାଇଁ ନା ପାର୍ସଲ୍। ତ ସେଥିଲାଗି ଆସିଲେ ତ ବାହାରେ ରହିବି, ତେଣୁ ସେଥିଲାଗି କଲିନି। କାଲି ଆସିକି ରିଟର୍ନ ମାରିବି, ଆସିଲା ପରେ ରାତିରେ ରିଟର୍ନ ମାରିଦେବି। ସେଟା ଉଡ଼ିକି କ'ଣ।
ବାଡ଼ିଗଲା ତ ଗୋଟେ ଛୋଟ ପକ୍ଷୀରେ। ମାନେ 3D movie ଯେତେବେଳେ ଅନ୍ ହେଇକି ଆମେ ସବୁ ଯାଉ, ମୋତେ ଇଏ ଲାଗେ। ଆଗରୁ ଟିକେ ଇଏ ହେଇନଥାନ୍ତା, ଏବେ ଠିକ୍ ଠାକ୍ ଲାଗିଲାଣି। ନହେଲେ ସବୁ ଲାଗିବ ସେ ଫେସ୍ରେ ବାଡ଼େଇ ଗଲା ଭଳିଆ ଚଷମାରେ। ଏମିତି ଯାଉଛୁ, କଟକ ରାସ୍ତା, କଟକ। ଚାଲନ୍ତୁ, ଯାଇକି ସେଠି ପହଞ୍ଚିକି ପୁଣି ଦେଖାଉଛି ଆପଣଙ୍କୁ। ଏବେ ରଖୁଛି। ଯଦି ଗୋଟେ ବାଟରେ ଗୋଟେ ଦହିବରା ମିଳିବ, ଆଗ ଖାଇଦେବି। ତାପରେ କାହାକୁ ଭଲ ଲାଗେ କୁଆଡ଼େ ବୁଲିବାକୁ ଗଲା ବାଟରେ ଦହିବରା? ଆକ୍ଚୁଆଲି ଖରା ଦିନଟାରେ ମୁଁ ଟିକେ ଦହିବରା ଖାଏ। ଖରା ତ ବହୁତ ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ, ଆଉ ଖରା ଦିନରେ ହିଁ ମୁଁ ଟିକେ ଦହିବରା ଖାଏ, ନହେଲେ ଅଲଗା ଦିନରେ ଖାଇନି, ଭଲ ଲାଗେନି, ଇଚ୍ଛା ନାହିଁ, ଇଚ୍ଛା ହୁଏନି। କିନ୍ତୁ ଖରା ଦିନରେ ବାଟରେ କୁଆଡ଼େ ଏମିତି ଦିନ ଦିନ ଟାଇମ୍ରେ ଖରାରେ ଯାଉଥିଲେ ମୁଁ ଟିକେ ଦହିବରା ଆଳୁଦମ ଖାଏ। ମୁଁ ଖାଏ, ମୋ ପୁଅ ଖାଏ। ପୁଅ ତ ୟାଙ୍କର ମୋର ଦହିବରା ଆଳୁଦମ ଖାଇବୁ, ଅଂଶ କିନ୍ତୁ ଆଳୁଦମ ଖାଇବନି କିମ୍ବା ତରକାରୀଟା ଖାଇବନି। ଅଂଶ ଓନ୍ଲି ବରା, ତା ଉପରେ ବ୍ଲାକ୍ ସଲ୍ଟ ପକାଇବ, ଆଉ ସେଇ ଯେଉଁ ସେଉ ପିଆଜ ଗୁଡ଼ା ପକାଇବ, ସେଟା ଖାଇବ। ସେ ଯେଉଁ ତରକାରୀଟା ଖାଇବନି, ତ ରାଗ ଲାଗିବ କେଉଁଠି, ସେ ଜମା ସେଟା ଖାଇବନି। ଖାଲି ବରା ଖାଇଦେବ। ବରାଟା ଯେଉଁ ପାଣିରେ ବାହାର କରି ଚିପିକି ଦେଇଦେବ, ବାସ୍, ସେ ଏମିତି ଖାଏ। ନା ଛୋଟବେଳୁ ଏଇ ଅଭ୍ୟାସଟା ମୁଁ କରିଦେଇଛି, କାରଣ ସେ ତରକାରୀ ଫରକାରୀ ରାଗ ଲାଗିବ ବୋଲି। ତାର ସେଇଟା ବଡ଼ ହେଲାଣି ବି ତାର ସେଇ ଅଭ୍ୟାସ ଅଛି। ମୁଁ ଯେତେବେଳେ ତାକୁ ତରକାରୀ ଯାଚିବି, କହିବ ନା ନା, କାଳେ ମୋତେ ତୀଖା ଲାଗିବ, ସେଥିଲାଗି ଖାଇବନି। ଏମିତି ଆଉ। ହଉ, ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମେ ତ ମୁଁ ତ ଏବେ ଦହିବରା ଆଳୁଦମ ଖାଇକି ବାହାରିଲି, ଆସିଲି କି ରୋଡ଼ଟା ଏତେ ସୁନ୍ଦର ହେଇଛି ନା, ଏତେ ବଢ଼ିଆ ଲାଗୁଛି। ଦି ସାଇଡ଼୍ ପୁରା ରାସ୍ତା ଆଉ ପୁରା ଛାଇ ଛାଇ ଅଛି ଆଉ ବଢ଼ିଆ ଲାଗୁଛି। ସେଇଠି ଟିକେ ମୁଁ କହିଲି ଟିକେ ସୁଟିଂ କରିବା, ଭିଡ଼ିଓ ବନେଇଦେବା। ବଢ଼ିଆ ଲାଗୁଛି ରାସ୍ତାଟା, ଦି ସାଇଡ଼୍ରେ ଖାଲି ଗଛ। ମୋତେ ଏମିତି ରାସ୍ତା ଗୁଡ଼ା ବଢ଼ିଆ ଲାଗେ। ନୋ ଡାଉଟ୍, ଅନ୍ଧାର ହେଇଗଲେ, ରାତି ହେଲେ ଟିକେ ଆସିଲା ବେଳକୁ ପ୍ରୋବ୍ଲେମ୍, କାରଣ ଅନ୍ଧାରରେ ଲାଇଟ୍ ଫାଇଟ୍ ନଥିବ, ଟିକେ ପ୍ରୋବ୍ଲେମ୍। ଗୋଟେ ଦିନ ବେଳ ଟାଇମ୍ଟା ବଢ଼ିଆ ଲାଗୁଛି। ଜଲ୍ଦି ବାହାରି ଆସିବ ମନ୍ଦିର ଦର୍ଶନ କରିକି, କିନ୍ତୁ ଦିନବେଳଟା ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ରାସ୍ତାଟା ସୁନ୍ଦର ଲାଗୁଛି, ଛାଇ ଛାଇ ହେଇଛି। ସବୁ ଛୋଟ ଛୋଟ ପରିବା ଦୋକାନୀ ବସିଛନ୍ତି ଆଉ ଦହିବରା ଆଳୁଦମ ବାଲା, ଏମିତି ଛୋଟ ଛୋଟ ଦୋକାନ ସବୁ। ସେ ମନ୍ଦିର ଫନ୍ଦିର ଗୋଟେ ଗୋଟେ ଅଛି, ପରିବା ଦୋକାନୀ ଗୋଟେ ଗୋଟେ ବସିଛନ୍ତି।
ପରିବା ଦୋକାନ ନୁହେଁ, ଚାଷୀ।
ଦେଖନ୍ତୁ, ହେଇଗଲି ବାଙ୍କୀ ଚର୍ଚ୍ଚିକା ମନ୍ଦିରରେ। ଓହୋ, ଯାଉଛୁ ଏମିତି ଷ୍ଟେପ୍ ଉଠି ଉଠି କିଏ ଉପରକୁ ଯିବ ମନ୍ଦିର ଉପରେ। ଯାଉଛୁ, ବାପା ବୋରିକି ଅଛନ୍ତି ସବୁ, ଦେଖାଉଛି। ଆମେ ଏବେ ସବୁ ଖାଇବାକୁ ବସିଲେ। ନା ନା, ତୁ କୋଉଠି ଦେଖି ତାହେଲେ ତ ମୁହଁ ଦେଖି। ମାମା ଧରିଛି ଆମ ଦେଖ ପ୍ଲେଟ୍ ହେଇଗଲା। ଦେ, ତମ ପ୍ଲେଟ୍ ଦେଇଦିଅ ଅଂଶୁ। ପ୍ଲେଟ୍ ଏମିତି, ମୁଁ ଆଉ ହାତ ମାରି, ଆଉ ହାତ ମାରି, ଆଉ ହାତ ମାରି, ମୁଁ ହାତ ଧରିଛି। ହଁ, ସେମିତି ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ପକା, ଧୀରେ ସେ ଧର। ନା ନା, ଦେଖି ତ। ନା, ତୁ କୋଉଠିକି ଆସିଛୁ ମନ୍ଦିରରେ ଖାଇବାକୁ? ନମ ନମ ଟିକେ କରିଦେ, ନମ ନମ। ମନ୍ଦିର ଠାକୁର ନାହାନ୍ତି ଆଉ ଖାଇବାର ଗୋଟେ ନମ ନମ କ'ଣ? ଆଉ ଏପଟେ କିଏ ବଇଛି? ମୋ ଚୁଡ଼ି। ହଁ, ଧରିଛି। ଧରିଲୁ ଧରିଲୁ, ମୋବାଇଲଟା ଟିକେ ବନ୍ଦ କଲୁ, ମୁଁ ଟିକେ ଖାଇବା ନେଇ ଆସେ। ନାଇଁ, ବାସ୍ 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 ବାସ୍। ହ୍ୱାଇଟ୍ ଡ୍ରେସଟା ତଳେ ଲାଗି ଲାଗି ମୁଁ ଜାଣୁଥିଲି ଏମିତି ହେବ ବୋଲି। ଆଉ
ଛୋଟୁ।
ହଁ, ସେପଟେ ଦେଖିଛୁ, ଆମର କାଲି ଅନ୍ନ ଆସିଲା। ହଁ, କାଲି ଅନ୍ନ ଆଇଲା, ଅନ୍ନ। ତାପରେ ଆସିବ ଡାଲି ଆମର। କ'ଣ ଡାଲମା ପୁରା ଖେଚେଡ଼ି ଡାଲମା ଏଇଟା କରୁଛି। ଏ ମୋତେ କ'ଣ ସବୁଠୁ ଅଧିକ ଦେଇ ଦେଇଛନ୍ତି ନା କ'ଣ? ଦିଥର ସବୁ ଭାଇ।
ମନା କଲେ, ଏତେ ଦଉଥିଲେ ମୁଁ।
ଖାଇ ହବନି। ତମେ ଯେତେ ଯେତିକି ଆଣିଛ ପଳେଇବ।
ଯେତିକି ଟାଣ ଲାଗୁଛି ନା, ସେଥିପାଇଁ ମୁଁ ଜାଣିଛି ଖାଇ ହବନି।
ବହୁତ କମି ଯାଇଛି ନା?
ନାଇଁ।
ମୋର ଠିକ ଅଛି, ତାଙ୍କୁ ଦଉଛି କାଳେ ପୁଅ ଟିକେ ଦେବେ ଦେବେ।
ଆଉ ମୋର ଆଉ ଟିକେ ଟିକେ ଦେ, ଟିକେ ଟିକେ ଡାଲି ଦେ। ହଁ, କିଛି ଅସୁବିଧା ନାହିଁ, ଦେ।
କିଛି ହବନି।
ତୁଇ ଆମେ ଭାତ ଖାଉଛେ, ଖେଚେଡ଼ି।
କଣ ହେଲା?
मैम, थोड़ा छोटू का आगे लो।
ଆଉ କେମିତି କର ମୁଁ ଦେଖା।
ବେଶୀ ଆଗକୁ ଘାଣ୍ଟି ଦେବ।
ହଁ, ବାସ୍ ବାସ୍।
ପରିବା ବେଶୀ।
ଟିକେ ପାଣି। ହଁ, ବହୁତ ଅଳ୍ପ ଦିଅ। ହଁ।
ଅଂଶୁ, ସେ ଭୋଗ ଜାଗାଟା ଦେଲୁ ମତେ, ଇଆଡ଼ୁ ଦେଇଦେଲୁ, ତୋ ଗୋଡ଼ରେ ବାଜୁଛି।
କଣ ପାଇଁ?
ନାଇଁ, ଡାଲିରେ ତ ପାଣି ଡାଲିଟା ଟିକେ ଗୋଳି ଗୋଳି ଦେ।
ସବୁ ଡାଲମା ଆଉ ଆଇଟମ୍ ଆସୁଛି। ତେବେ ଏଇଠି ଅଳ୍ପ ଟିକେ ଦିଅନ୍ତୁ, ସେଠି ଶାଗ ସେ ଖାଇବନି। ଅଳ୍ପ ଟିକେ ଦିଅନ୍ତୁ, ବାସ୍ ବାସ୍ ବାସ୍।
मेरा मनपसंद।
ଖଟାଟା ଏଇଠି ଦିଅନ୍ତୁ। ଏଇଠି ଏଇଠି ଖଟା ଦିଅ। ବାସ୍। ଖଟାଟା ବି ଏତେ ନାଲି ଆମର ନାଲି ଟମାଟୋ।
मे बी कलर डाले।
ନଡ଼ିଆ।
ନଡ଼ିଆରୁ ବି କଲର୍।
ଆମେ ଖାଉଛୁ ଖେଚୁଡ଼ି, ଡାଲମା, ଶାଗ, ଖଟା। ଅଂଶୁ, ଖା, ଷ୍ଟାର୍ଟ କର। ହଁ, ସବୁ ତୋତେ ଖୁଆଇଦେବି। ଟିକେ
तो इसमें रिकॉर्डिंग कैसे करूँगा?
ଏ ବନ୍ଦ କରିଦେ, ଏ ବନ୍ଦ କରିଦେ, ଖାଇସାରିଲା ପରେ କରିବା।
ओके।
କ୍ଲୋଜ୍ କରୁ। ଏଇଠି ରଖ, ଆ ଭିତରେ ରଖ। ଦେ।
अरे।
ଦେ, ଦଉନୁ। ଏଇ ଖଟାଟା ପୁରା ଲାଗୁଛି। ଦାନା କାହିଁକି, ଦାନା କାହିଁକି ଟିକେ ହେଇ ତ କରିଦେଲୁ ବାବା, ଟିକେ ହେଇ ତ କରିଦେଲୁ, ହେଇ ତ ବାସ୍ କାହିଁକି ଏଇ ତ ଆଉ ଥରେ ବାସ୍ କାହିଁକି ହେଇ ତ। କ'ଣ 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 ପ୍ରୋବ୍ଲେମ୍? ଆଉ ସେ ଠିଆ ହେଇକି ଦେଖିବ, ସେ ବସିବନି ଜମା ଗାଡ଼ିରେ, ସେ ଠିଆ ହବ। ଦାନା, ଆଉ ଥରେ ଟିକେ ହେଇ ତ କରିଦେଲୁ।
छोटू छोटू छोटू।
ବାସ୍, ଆଉ ଥରେ ହେଇ ତ କରିଦେଲୁ। ଦାନା କାହିଁକି ହେଇ ତ କୋଉଠି ହେଇ ତ। ଆଉ ଥରେ, ଆଉ ଥରେ କାର ପାଖରେ ମୁଣ୍ଡ ଲୁଚେଇ ଦେ, ସିଟ୍ ତଳେ। କାହିଁକି ଜାନା କୋଉଠି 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 ହେଇ ତ ଖେଳି ଖେଳି ଯାଉଛି ପୁଅ ମାନେ, ଖେଳି ଖେଳି ଯାଉଛି। ହୁଁ ଦାନା, ମାମା ବାପା ତ କେହି ନାହାନ୍ତି, ସବୁ କୁଆଡ଼େ ପଳେଇଲେ। ଆମ ପଛରେ ଆସୁଛି ତାଙ୍କ କାର୍, ତାଙ୍କ ବାପା କାର୍ ପଛରେ ଆମର। କ'ଣ ହେଲା? ଠିଆ ହେବୁ? ହଁ, ଠିଆ ହେଇକି ରହ। ଦେଖୁଛି ମୋ କାର୍ରେ ଏଇ ଡଲ୍ଟା ସବୁବେଳେ ଲାଗିଥାଏ। ମୋତେ ଏଇ ଡଲ୍ଟା ବହୁତ ମୋତେ ପସନ୍ଦ ଥିଲା। ମୋର ଏ ଡଲ୍ ସବୁବେଳେ କାର୍ରେ ଝୁଲିଥାଏ, ଟୁଇଁ ଡଲ୍। ଏଇ ଏଇ ଏଇ।
ସାନ ଝିଅ ଏଇଠି ଗୋଟେ।
ମୋ ଡଲ୍ ଏଇଠି, ଡଲ୍ ଡଲ୍। ମୁଁ ଷ୍ଟିଅରିଂ ଧରିକି, ହଁ, ମୁଁ ଷ୍ଟିଅରିଂ ଧରି କଣ୍ଟ୍ରୋଲ କରୁଛି ହେଲା। ଚାଲ, ତାଙ୍କର ମୋର ମିଶିକି ଗାଡ଼ି ଚଲାଉଛୁ। ଏଇ ଫାଙ୍କା ରାସ୍ତାରେ ଏଇଟା ହେଇପାରେ। ହଁ, ଧୀରେ ମୁଁ, ହଁ, ବୁଲ, ମୁଁ କରୁଛି ଧୀରେ ଧୀରେ। ହଁ, ତମେ ବୁଲ। ମୁଁ ଯଦି ହର୍ନ ମାରିବାର ତ ମୁଁ ହର୍ନ ମାରିବି। ହଁ, ମୁଁ ଖାଲି ହାତ ପକେଇଛି, ବ୍ୟସ୍ତ ହୁଅନି। ମୁଁ ଧୀରେ ଧୀରେ କଣ୍ଟ୍ରୋଲ କରୁଛି, ତମେ ବି କର। ହେ ହେ ହେ, ବଢ଼ିଆ ଲାଗୁଛି ବେଶୀ। ବନ୍ଦ ଶୋଇପଡ଼ିଲା ମୋ ଉପରେ ଆସିକି। ଅଂଶ ପଛଆଡ଼େ ବସିଛି, ସିଏ ଆସି ମୋ ଉପରେ ଶୋଇପଡ଼ିଲା। କେ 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 କାନ୍ଦିଲା, ତାପରେ ଶୋଇପଡ଼ିଲା। ଆଉ ବନ୍ଦ ବସି ଇଏ ଡ୍ରାଇଭିଂ କରୁଛନ୍ତି, ଚାଲିଛୁ ଆମେ। ବଢ଼ିଆ ଲାଗୁଛି ରାସ୍ତାଟା କିନ୍ତୁ, ଏତେ ସୁନ୍ଦର ହେଇଛି, ଏତେ ଛାଇ ଛାଇ ରାସ୍ତାଟା, ମାନେ ଖରା ଜମା ଜଣା ପଡ଼ୁନି। ଭଲ ଲାଗୁଛି ରାସ୍ତାଟା, ବଢ଼ିଆ ଲାଗୁଛି। ଏତେ ଦୁଇ ପଟ ସାଇଡ଼୍ରେ ଖାଲି ଓନ୍ଲି ଗଛ। ଆଉ ଟୋଇଁ ଶୋଇପଡ଼ିଛି। ସବୁ ଯାଉଛୁ, ଆହୁରି ଟାଇମ୍ ଲାଗିବ, ଘଣ୍ଟେ ଉପରେ ଲାଗିବ, ଯାଇକି ପହଞ୍ଚିବୁ ଭୁବନେଶ୍ୱରରେ। ଆଉ ବସ୍ ଖାଇନି, ଆମେ ସବୁ ଖାଇ ଦେଇଛୁ, ପୁଅ ଖାଇନି। ଗୋଟେ ବାଟରେ ଗୋଟେ ଗାଡ଼ି ରଖିକି ତାକୁ ଖୁଆଇବାକୁ ପଡ଼ିବ। ବର୍ଷା ସବୁ ତାର ନେଇକି ଆସିଛି ଖାଇବା, ତାକୁ ଗୋଳେଇକି ତାକୁ କେତେବେଳେ ଖୁଆଇବ। ଶୋଇପଡ଼ିଲାଣି ସେ। ହଁ, ସେ ତ ଖାଲି କାରରେ ବସିଲା ପରେ ଶୋଇପଡ଼ୁଛି। ଆଉ ଅଂଶ ବି ଆଗରୁ ଏମିତି ଛୋଟବେଳେ କରୁଥିଲା, ମୋ ଉପରେ ଏମିତି ଶୋଇ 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 ଯାଉଥିଲା। ଏବେ ବଡ଼ ପିଲା ହେଇଲାଣି, ପଛଆଡ଼େ ଏକୁଟିଆ ବସୁଛି। ନହେଲେ ଆଗରୁ ବି ଏମିତି ଛୋଟବେଳେ ଟୋଟାଲି ମୋ ଉପରେ ବସି ବସି ଯିବ, ଶୋଇ ଶୋଇ ବସି ବସି ଯାଏ। ବଡ଼ ବଡ଼ ପୁଅ ହେଇଗଲାଣି ଏବେ। ବନ୍ସ ବସୁଛି, ଆଗକୁ ସିଏ ବି ବଡ଼ ହେଇଯିବ। ଶୋଇଛି କି ଏ ସାଇଡ଼୍ରେ ସବୁ ଛୋଟ ଛୋଟ ପରିବା ଦୋକାନୀ ବସିଛନ୍ତି। ପରିବା ନେବୁ ବୋଲି ଗୋଟେ ରଖିକି ନେବାକୁ ପଡ଼ିବ। ଆଉ ଏଇ ସବୁ ଭଲ ଭଲ ପରିବା ସବୁ ଅଛି, ସବୁ ଗାଁ ପରିବା ଗୁଡ଼ାକ ସବୁ ଆଣିକି ବିକୁଛନ୍ତି ଗାଁ ଲୋକ ଗୁଡ଼ାକ। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ। ଏଇଟା କ'ଣ ଲେଖା ହେଇଛି ଏଠି? ଏ ଜାଗାଟା ନାଁ ହେଉଛି ଦେବୀ ଦ୍ୱାର।
ଲେଖା ହେଇଛି I love Debidwar. ଏ ଜାଗାଟା ହେଉଛି ଦେବୀଦ୍ୱାର। I love Debidwar ଲେଖା ହେଇଛି, ବଢ଼ିଆ ଲାଗୁଛି। ଏ ପଛ ଆଡ଼େ ମନ୍ଦିର ସବୁ ଅଛି। ଏଇଠି ମନ୍ଦିର ଅଛି। ଏପଟେ ତ ଆମ କାର୍ ପାର୍କିଂ ହେଇଛି। ଏଇଠି ମନ୍ଦିର ସବୁ ଅଛି। ଆଉ ଏଇଠି ପଛଆଡ଼େ ଦେଖନ୍ତୁ କି ସୁନ୍ଦର ପାଣି, ଗୋଟେ ନଦୀଟେ ଅଛି, ଲେକ୍ ନଦୀଟେ ଅଛି, ଲେକ୍ ତ ନୁହେଁ, ନଦୀ ଅଛି। ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି ପ୍ଲେସ୍ଟା, ବହୁତ ହି ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। କୁଆଡ଼େ ଦେଖନ୍ତୁ ଯାଉଛି, ବଢ଼ିଆ ଲାଗୁଛି। ହେଲା, କେତେ କ'ଣ ପଛରେ କି ପାଣି ନଦୀ, ସେ ବୋଟ୍ ବି ଅଛି, ଡଙ୍ଗା ଅଛି। ଆକ୍ଚୁଆଲି ଆମେ ଯେତେବେଳେ ପୁରା ମୁଁ ଛୋଟ ଛୋଟ ହେଇଥିଲି, ମୋ ମନେ ଅଛି, ଆମେ ଏଇଠିକି ଆସୁ। ଏଇଠୁ ଆସିକି ଏଇ ନଦୀରେ ଆମେ ଡଙ୍ଗାରେ ଯାଉ ଆମ ଗାଁକୁ। ଆମ ଗାଁ ପୁରା ସେପଟ, ସେ ପାଣି ସେପଟଟା, ବାଲି ସେପଟ କ୍ରସ୍ କରିକି ଯାଉ। ଯେତେବେଳେ ବସ୍ର ସୁବିଧା ହେଇନଥିଲା, I think ମୁଁ ବୋଧେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ବୋଧେ ଫାର୍ଷ୍ଟ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ସେତେବେଳର କଥା ମୁଁ କହୁଛି। ଆମେ ଆସୁ ଏଇଠି ଆସି ଗାଡ଼ି ରଖିଲା ପରେ ଏଇଠୁ ଗାଡ଼ିରୁ ଓହ୍ଲେଇକି ଏଇଠୁ ତାପରେ ନଦୀରେ ଯେଉଁ ଡଙ୍ଗାରେ ଯାଉ, ଯାଇକି ସେପଟକୁ ଆମ ଗାଁ ଥିଲା ଯାଉ। ଏବେ ତ ବହୁତ ସାରା ସିଷ୍ଟମ୍ ହେଇଗଲାଣି, ବସ୍ ହେଇଗଲାଣି। ଆଉ କ'ଣ ଗାଁକୁ ଯାଉଛୁ, କିନ୍ତୁ ସେତେବେଳେ ଯାଉଥିଲୁ। ବଢ଼ିଆ ଲାଗୁଛି ଏରିଆ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Wow, just wow, just wow. ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ଆକ୍ଚୁଆଲି ସବୁବେଳେ ପାଣି ଫାଣି ଜାଗା ଗୁଡ଼ା ବଢ଼ିଆ ଲାଗେ। ସବୁବେଳେ ପାଣି ପ୍ଲେସ୍ ମୋତେ ବହୁତ ପସନ୍ଦ। ଏଠି ସବୁ ପିକନିକ୍ ବି କରିବାକୁ ଆସନ୍ତି, ସବୁ ପିକନିକ୍ କରିବାକୁ ଆସନ୍ତି। ନଦୀ ସେପଟେ ଗାଁ। ଚାଲନ୍ତୁ ଯିବା। ଦେଖି ଦେଖି ଏଠି ଗୋଟେ ଦୋଳିଟେ ହେଇଥିଲା, ମୁଁ ଭାବିଥିଲି ଟିକେ ଝୁଲିବି ବୋଲି, ମାନେ ଝୁଲିବି ବୋଲି, ବଟ୍ ସେ ଦୋଳିଟା ନା ପଟା ସିଷ୍ଟମ୍, ପଟା ବାଲା ଦୋଳି। ମୋତେ ଡର ଲାଗିଲା, ମୁଁ କହିଲି କାଳେ ଗଳି ପଡ଼ିବି ଲୋ, ସେଇ ଲାଗି ଗଲିନି। ସେ ଦୋଳିଟାରେ ଭାବିଥିଲି ସେ ପିଲାଟା ପଛଆଡ଼େ ବସି ପଡ଼ିଛି ବା। ଭାବି କୁଆଡ଼େ ଗଲା ଦୋଳିଟା? ଏଇଠି ମୁଁ ଭାବିଥିଲି ଦୋଳିଟାରେ ବସିବି ବୋଲି, ଆଉ ଗଲିନି। ଜାଗାଟା ନାଁ ହେଉଛି କ'ଣ? I love Debidwar ଲେଖା ହେଇଛି, I love Debidwar. ଚାଲ, କାର୍ ତ ସେଠି ସବୁ ପାର୍କିଂ ହେଇଯାଇଛି। ଆମର ଗାଡ଼ି ରଖିଦେଇଛୁ, ଚିଙ୍କୁ ତା ଗାଡ଼ି ରଖିଦେଇଛି, ଇଏ ଆମ ଗାଡ଼ି ରଖିଦେଇଛନ୍ତି, ପାର୍କିଂ କରିଦେଇଛନ୍ତି। ମୁଁ ଯାଉଛୁ। ବାପା ଆଉ ଇଏ ଠିଆ ହେଇକି କ'ଣ ଗପୁଛନ୍ତି। ବାପା ଠିଆ ହେଇଛନ୍ତି, ଇଏ ଠିଆ ହେଇଛନ୍ତି, ଗପୁଛନ୍ତି। ଆଉ ପୁଅ ଖାଉଛି। ବର୍ଷା ବୋଉଙ୍କ କାମ ହେଲା ପୁଅକୁ ଜାଗା ଜାଗାରେ ବସେଇ ବସେଇ ଖୁଆଇବେ। କୁଆଡ଼େ ଗଲେ ବର୍ଷା? ମୋ ବ୍ଲଗ୍ ଦେଖି କାଲି କ'ଣ ରାତିରେ ହସୁଥିଲା, ମୁଁ ଆଣିଲି ଦେଖିବା ପାଇଁ। ଆମ ଟୁଇଁ ଖାଉଛି। ଟୁଇଁ ଏଇନା ମୋ ଘରେ ଶୋଇ ଶୋଇକି ଆସିଲା, ଆମେ ବନେଇଲୁ ବ୍ଲଗ୍ସ ନା, ତାପରେ ଏଠି ଟୁଇଁ ଖାଉଛି। ଟୁଇଁର କାମ ହେଲା ଗୋଟେ ଗୋଟେ ଜାଗାରେ ଠାଏ ଠାଏ ରଖି ରୁକିବ, ଖାଇବ। ହଁ, ଖାଇ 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 ଖାଇ। ହେଲା, ଏମାନେ ଯାଇଛନ୍ତି। ଏଠି ମନ୍ଦିର ଅଛି, ବଢ଼ିଆ ଲାଗୁଛି ମନ୍ଦିରଟା। ଦେଖୁଛୁ, ଦେଖନ୍ତୁ, ରୁହନ୍ତୁ, ଏଇଟା ମନ୍ଦିର ଅଛି, ମନ୍ଦିର ଅଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପ୍ଲେସ୍ଟା ଏତେ ସୁନ୍ଦର ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଅଛି।
गाइस, ये मेरा फोटोग्राफी स्किल है। आप बताइए कैसा लग रहा है, तो मैंने बताइए अच्छा लग रहा है कि नहीं। और अगर आपको अच्छा लग रहा होगा, मैं इसे और भी डालूंगा ब्लॉग्स में।